ଦୁଇ ଭଉଣୀଙ୍କର କାହାଣୀ। ସବୁ ମା ବାପାଙ୍କ ପରି ଆମ ମା ବାପା ବି ଆମର ବାହାଘର ଶୀଘ୍ର କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ଆମର ଜନ୍ମ ପରଠାରୁ ହିଁ ବାହାଘର ପାଇଁ ଅଳ୍ପ ଅଳ୍ପ ପଇସା ସଞ୍ଚୟ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହା ତ ଭାଗ୍ୟର କଥା କି କାହାର ବାହାଘର ଶୀଘ୍ର ହେବ କି ବିଳମ୍ବ। ମା ସବୁବେଳେ କହୁଥିଲେ ଆମର ଭଲ ଭାଗ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ମୋ ନାଁ ରିୟା ଆଉ ଆମେ ଦୁଇ ଭଉଣୀ। ମୁଁ ମୋ ଦିଦିଙ୍କ ଠାରୁ 2 ବର୍ଷରେ ଛୋଟ ଥିଲି, କିନ୍ତୁ ଆମ ଦୁଇ ଜଣଙ୍କ ବାହାଘର ଏକା ସମୟରେ ହୋଇଥିଲା। ଯେତେବେଳେ ମୋ ପାଇଁ ଭଲ ପ୍ରସ୍ତାବ ଆସିଲା ତ ମାମା ବାବା ହଁ କରିଦେଇଥିଲେ ଆଉ କହିଥିଲେ କି ଆମ ଦୁଇ ଭଉଣୀଙ୍କର ବାହାଘର ଏକା ସମୟରେ କରିବା ପାଇଁ, କାରଣ ଆମେ ଏତେ ଧନୀ ନଥିଲୁ। ସେଥିପାଇଁ ବାବା ଚିନ୍ତା କଲେ କି ଆମ ଦୁଇ ଭଉଣୀଙ୍କର ଏକା ସମୟରେ ବାହାଘର ହେଲେ ଡବଲ ଖର୍ଚ୍ଚରୁ ଟିକେ ବଞ୍ଚିପାରିବୁ। ତ ଭଗବାନ ମାମା ବାବାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ମୋ ଦିଦିଙ୍କ ପାଇଁ ଗୋଟିଏ ଭଲ ପ୍ରସ୍ତାବ ଆସିଥିଲା। ଏହି ପ୍ରସ୍ତାବ ଦେଖିକି ଆମେ ବହୁତ ଚକିତ ହୋଇଥିଲୁ, କାରଣ ମୋ ଶାଶୁଘର ଏତେ ଧନୀ ନଥିଲେ। ମୋର ଯାହାଙ୍କ ସହିତ ବାହାଘର ଠିକ୍ ହୋଇଥିଲା ସେ ଗୋଟେ ଅଫିସରେ ଜବ୍ କରୁଥିଲେ। ତାଙ୍କ ଦରମା ଏତେ ଅଧିକ ନଥିଲା। କିନ୍ତୁ ଦିଦିଙ୍କର ଶାଶୁଘର ବହୁତ ଧନୀ ଥିଲେ। ଦିଦିଙ୍କ ଭାବି ସ୍ୱାମୀଙ୍କର ନିଜର ବିଜନେସ୍ ଥିଲା। ତାଙ୍କ ପାଖରେ ବହୁତ ଦାମୀ ଦାମୀ ଗାଡ଼ି ଓ ବହୁତ ଘର ଥିଲା। ସମସ୍ତେ କହିଲେ କି ଏହା ଦିଦିଙ୍କର ଅପେକ୍ଷାର ଫଳ ଥିଲା, କାରଣ ଯେତେବେଳେ ଦିଦିଙ୍କ ପାଇଁ କୌଣସି ପ୍ରସ୍ତାବ ଆସୁନଥିଲା ସେତେବେଳେ ଦିଦି ମାମା ବାବାଙ୍କୁ କହୁଥିଲେ କି ତୁମେମାନେ ରିୟାର ବାହାଘର କରିଦିଅ, ମୋ ପାଇଁ ରିୟାର ବାହାଘର ବିଳମ୍ବ ନ ହେଉ। ଛାଡ଼ ସେ ଯାହା ହଉ, ଏହା ଦିଦିଙ୍କର ଭାଗ୍ୟରେ ଥିଲା। 2 ମାସ ପରେ ଆମ ଦୁଇ ଭଉଣୀଙ୍କର ବାହାଘର ହୋଇଥିଲା। ଆମେ ଦୁଇ ଭଉଣୀ ଶାଶୁଘରକୁ ଗଲା ପରେ ଦୂରେଇ ଯାଇଥିଲୁ। ଦିଦିଙ୍କ କଥା ମୋର ବହୁତ ମନେ ପଡ଼େ। କିନ୍ତୁ ମୁଁ ଯେତେବେଳେ ଗୋଟିଏ ସପ୍ତାହ ପରେ ମାମାଙ୍କ ଘରକୁ ଯାଇଥିଲି ତ ସେତେବେଳେ ଦିଦି ମଧ୍ୟ ଆସିଥିଲେ। ମୁଁ ଦେଖିଲି କି ଦିଦି ବହୁତ ଖୁସି ଥିଲେ। ଖୁସି ତ ମୁଁ ବି ଥିଲି, କାରଣ ମୋ ସ୍ୱାମୀ ଓ ଶାଶୁଘର ବହୁତ ଭଲ ଥିଲେ। ସେମାନେ ମୋତେ ବହୁତ ଭଲ ପାଉଥିଲେ। ଆମ ଦୁଇ ଭଉଣୀଙ୍କୁ ଖୁସିରେ ଦେଖି ବାବା ମାମା ବି ବହୁତ ଖୁସି ହୋଇଥିଲେ, କାରଣ ବାପା ମାଆଙ୍କ ପାଇଁ ଏହାଠାରୁ ବଡ଼ ଖୁସି ଆଉ କିଛି ବି ହୋଇନପାରେ। ଏହିପରି ଆମେ ଦୁଇ ଭଉଣୀ ପୁରା ଗୋଟିଏ ସପ୍ତାହ ଖୁସିରେ କଟାଇଥିଲୁ। ଯେଉଁଦିନ ଆମକୁ ଶାଶୁଙ୍କ ଘରକୁ ଫେରିବାର ଥିଲା, ଦୁର୍ଭାଗ୍ୟବଶତଃ ସେଦିନ ପ୍ରବଳ ବର୍ଷା ହୋଇଥିଲା। ଭାଇନା ତ ଗାଡ଼ିରେ ଆସି ଦିଦିକୁ ନେଇଯାଇଥିଲେ, କିନ୍ତୁ ମୋ ସ୍ୱାମୀ ମୋତେ ଫୋନ୍ କରିଥିଲେ କି ସେ ମୋତେ ନେବା ପାଇଁ ଆଜି ଆସିବେନି, କାରଣ ପ୍ରବଳ ବର୍ଷା ହେଉଥିଲା। ତାଙ୍କ ପାଖରେ ବାଇକ୍ ଥିଲା। ସେ ଚାହୁଁନଥିଲେ କି ମୁଁ ଓଦା ହୋଇଯାଏ, ସେଥିପାଇଁ ସେ ମୋତେ ତା ପରଦିନ ନେବା ପାଇଁ ଆସିଥିଲେ ଆଉ ସେଦିନ ବର୍ଷା ହେଉନଥିଲା। ମୁଁ ଚିନ୍ତା କରିଲି କି କାଶ ମୋ ସ୍ୱାମୀଙ୍କ ପାଖରେ ବି କାର୍ ଥାନ୍ତା। କିନ୍ତୁ ପୁଣି ଭଗବାନଙ୍କୁ ଧନ୍ୟବାଦ କରିଲି କି ସେ ମୋତେ ଭଲ ସ୍ୱାମୀ ଓ ଶାଶୁଘର ଦେଇଛନ୍ତି। ଏମିତି ଭାବି ଭାବି ଶାଶୁଘରକୁ ଆସିଲି। ଏପରି ବାହାଘରର ସୁନେଲି ସୁନ୍ଦର ଦିନଗୁଡ଼ିକ ବିତିଗଲା। ଏବେ ଜିମେଦାରୀର ଦିନ ଆସିଯାଇଥିଲା। ଏହାପରେ ଆମେ ଦୁଇ ଭଉଣୀ ଏକା ସାଥିରେ ଆଉ ଘରକୁ ଯାଇପାରିନଥିଲୁ। କେବେ କେବେ ଦିଦି ବ୍ୟସ୍ତ ରହିଯାଉଥିଲେ ତ କେବେ କେବେ ମୋତେ ଶାଶୁଘରଙ୍କ ଘରୁ ବାପାଙ୍କ ଘରକୁ ଯିବା ପାଇଁ ପରମିସନ୍ ମିଳୁନଥିଲା। ଆମେ ଦୁଇ ଭଉଣୀ ଫୋନ୍ରେ ଦୁହେଁ ଦୁହେଁଙ୍କ ଭଲମନ୍ଦ ବୁଝୁଥିଲୁ। ଆମର ବାହାଘରର ଏକ ମାସ ପରେ ମୁଁ ସମସ୍ତଙ୍କୁ ଖୁସି ଖବର ଦେଇଥିଲି। ଦିଦି ଟିକେ ପଛରେ ରହିଯାଇଥିଲେ। 2 ସପ୍ତାହ ପରେ ଦିଦି ବି ସମସ୍ତଙ୍କୁ ଖୁସି ଖବର ଦେଇଥିଲେ। ଆମେ ସମସ୍ତେ ଖୁସି ହୋଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲୁ। ଏହି ସମୟରେ ଆମ ଦୁଇ ଭଉଣୀ ଫୋନ୍ରେ ନିଜ ନିଜର ସୁଖ ଦୁଃଖ ବିଷୟରେ ବୁଝୁଥିଲୁ। ଏହି ପ୍ରେଗନେନ୍ସି ସମୟରେ ଆମ ଦୁଇ ଜଣଙ୍କ ଦେହ ଟିକେ ଅସୁସ୍ଥ ରହୁଥିଲା। ଦିଦିଙ୍କର ପଇସାର ଅଭାବ ନଥିବାରୁ ତାଙ୍କ ପାଇଁ ସମୟଟି ଏତେ କଷ୍ଟକର ହୋଇନଥିଲା। ସେ ଠିକ୍ ସମୟରେ ତାଙ୍କର ଚେକଅପ୍ କରାଉଥିଲେ। ମାତ୍ର ମୋର ଆର୍ଥିକ ଅବସ୍ଥା ଏତେ ଭଲ ନଥିବାରୁ ମୁଁ ଠିକ୍ ସମୟରେ ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଯାଇପାରୁନଥିଲି। କିନ୍ତୁ ଏହିସବୁ ଅସୁବିଧା ପରେ ବି ଭଗବାନଙ୍କ କୃପାରୁ 9 ମାସ ପରେ ମୋର ଗୋଟିଏ ପୁଅ ହେଲା। ପୁଅକୁ କୋଳେଇ ନେଲା ପରେ ମୋର ସବୁ କଷ୍ଟକୁ ମୁଁ ଭୁଲି ଯାଇଥିଲି। ଏହାପରେ ଆମେ ସମସ୍ତେ ଅପେକ୍ଷାରେ ଥିଲୁ କି ଦିଦିଙ୍କର କେବେ ଡେଲିଭରି ହେବ, କାରଣ ଏହି ସମୟରେ ଦିଦି ବି ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ। ଗୋଟିଏ ସପ୍ତାହ ପରେ ଦିଦି ଗୋଟେ ଝିଅକୁ ଜନ୍ମ ଦେଇଥିଲେ। ଆମେ ସମସ୍ତେ ଖୁସି ହୋଇଯାଇଥିଲୁ, କାରଣ ଦିଦିଙ୍କ ଘରକୁ ଲକ୍ଷ୍ମୀ ଆସିଥିଲେ ଆଉ ଦିଦିଙ୍କର ବି ପଇସାର ଅଭାବ ନଥିଲା। ଯାହାକି ଗୋଟିଏ ଗରିବ ଘରେ ଝିଅ ଜନ୍ମ ହେଲା ଚିନ୍ତା ହୋଇଯାଏ ତା'ର ଯୌତୁକ ପାଇଁ। ଯେତେବେଳେ ମୋର ପୁଅକୁ 1 ମାସ ହେଲା ତ ସେତେବେଳେ ମୁଁ ଦିଦିଙ୍କ ଘରକୁ ଗଲି ଝିଅକୁ ଦେଖିବା ପାଇଁ। ସେଠାରେ ଦେଖିଲି କି ଦିଦିଙ୍କ ଶାଶୁଘରେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଏହାପରେ 1 ମାସ ପରେ ମୁଁ ମାମାଙ୍କ ଘରକୁ ବୁଲିବାକୁ ଗଲି ଓ ସେତେବେଳେ ଦିଦି ମଧ୍ୟ ଆସିଥିଲେ।
ଆମେ ଦୁଇ ଭଉଣୀ ବହୁତ ଏନ୍ଜୟ କଲୁ। ଏମିତି ଖୁସିରେ ଆମର ଦିନଗୁଡ଼ିକ କଟିଯାଇଥିଲା। ଏହା ଭିତରେ ଆମର ବାହାଘରକୁ କେତେବେଳେ ଯେ 2 ବର୍ଷ ହୋଇଯାଇଥିଲା, କିଛି ଜଣାପଡ଼ିଲାନି। ଏହାର କିଛି ଦିନ ପରେ ମୁଁ ପୁଣି ଥରେ ପ୍ରେଗନେଣ୍ଟ ହୋଇଥିଲି ଆଉ ଶାଶୁଘର ଏହି ଖବର ଶୁଣି ବହୁତ ଖୁସି ହୋଇଥିଲେ। ମୋ ପ୍ରେଗନେନ୍ସିର 3 ମାସ ପରେ ମୁଁ ଜାଣିବାକୁ ପାଇଲି କି ଦିଦି ପୁଣି ଥରେ ପ୍ରେଗନେଣ୍ଟ ଅଛନ୍ତି। ଏହା ଭିତରେ ପୁଣି କେତେବେଳେ 3 ବର୍ଷ ବିତିଗଲା, କିଛି ଜଣାପଡ଼ିଲାନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି କି ଦିଦିଙ୍କର ଏହିଥର ପୁଅଟିଏ ହେଉ ବୋଲି, କାରଣ ସେ ଯାହା ହେଉନା କାହିଁକି ଏହି ଖୁସି ଗୋଟିଏ ଅଲଗା ପ୍ରକାରର ଥିଲା। କିନ୍ତୁ ଦିଦିଙ୍କର ଏହିଥର ବି ଆଉ ଗୋଟିଏ ଝିଅ ହୋଇଥିଲା। ଛାଡ଼, ଏହା ତାଙ୍କର ଭାଗ୍ୟରେ ଥିଲା। ମୁଁ ଦିଦିଙ୍କୁ ଦେଖା କରିବା ପାଇଁ ଗଲି ଓ ସେଠାରେ ଦେଖିଲି ଦିଦି ମନ ଦୁଃଖରେ ଥିଲେ। ମୁଁ ପଚାରିଲି, ଦିଦି, ଦ୍ୱିତୀୟ ଥର ଝିଅ ହୋଇଛି ବୋଲି ଶାଶୁଘର ଲୋକ କିଛି କହିଛନ୍ତି କି? ଦିଦି ଉତ୍ତର ଦେଇଥିଲେ, ନା ନା, ସେମାନେ ଏତେ ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି, ବରଂ ମୋତେ ଏହି ଡର ଲାଗୁଛି କି ଆଗକୁ କିଛି କହି ନ ଦିଅନ୍ତୁ। ଏହା ଶୁଣି ମୁଁ ଦିଦିଙ୍କୁ କହିଲି, ଯଦି ସେମାନେ କିଛି କହିନାହାନ୍ତି, ସମସ୍ତେ ଖୁସିରେ ଅଛନ୍ତି, ତ ତୁମେ ଚିନ୍ତା କରନି, ଦେଖିବ ଭଗବାନ ନିଶ୍ଚିନ୍ତ ବହୁତ ଶୀଘ୍ର ତୁମକୁ ପୁଅଟିଏ ଦେବେ। ମୁଁ ଦିଦିଙ୍କୁ ବୁଝାଇ ମୋ ଶାଶୁଙ୍କ ଘରକୁ ଆସିଲି। ଏହିପରି ଆମର ବାହାଘରକୁ ପୁରା 5 ବର୍ଷ ହୋଇଗଲା। ମୁଁ 2ଟି ପୁଅର ମା ହୋଇଥିଲି ଓ ମୋ ଦିଦି 2ଟି ଝିଅର ମା ହୋଇଥିଲେ। ଦିଦିଙ୍କର ଦ୍ୱିତୀୟ ଝିଅ ହେଲା ପରେ ସେ ବହୁତ ଉଦାସ ରହୁଥିଲେ। ଏହା ଭିତରେ ଦିଦିଙ୍କର ଦ୍ୱିତୀୟ ଝିଅକୁ 2 ବର୍ଷ ହୋଇସାରିଥିଲା, ଯାହାକି ମୋ ପୁଅକୁ 2 ବର୍ଷରୁ ଅଧିକା ହୋଇଥିଲା। ଏହାପରେ ଗୋଟିଏ ଦିନ ମୁଁ ମାମାଙ୍କ ଘରକୁ ବୁଲିବାକୁ ଗଲି ତ ଖବର ପାଇ ଦିଦି ବି ଆସିଲେ। ଆମେ ଦୁଇ ଭଉଣୀ ବହୁତ ଦିନ ପରେ ଏକାଠି ବସି ଗପସପ କରୁଥିଲୁ। ଏମିତି କଥା ହେଉ ହେଉ ଦିଦିଙ୍କର ଦ୍ୱିତୀୟ ଝିଅ ହେଲା ପରେ ବ୍ୟବହାର ବଦଳି ଯାଇଛି ଦିଦି କହିଲେ। ମୁଁ ବି ଦେଖିଲି ଦିଦି ବହୁତ ଉଦାସ ରହୁଥିଲେ। ଯାହା ହେଲେ ବି ଶାଶୁଘର ଯେତେ ଧନୀ ହୁଅନ୍ତୁ ନା କାହିଁକି, ବୋହୂଠାରୁ ପୁଅର ଆଶା ନିଶ୍ଚିନ୍ତ ରଖନ୍ତି। ମୁଁ ଦିଦିଙ୍କୁ କିଛି ବୁଝାଇବା ପାଇଁ ଚେଷ୍ଟା କରିବା ପୂର୍ବରୁ ଦିଦି ମୋତେ କହିଲେ, ଦେଖ ରିୟା, ତୋତେ ବହୁତ ଦିନ ହେବ ଗୋଟିଏ କଥା କହିବା ପାଇଁ ଭାବୁଛି। ତୁ ମୋ ଭଉଣୀ, ମୁଁ ଜାଣିଛି କି ତୁ ମୋର ଦୁଃଖ ନିଶ୍ଚିନ୍ତ ବୁଝିପାରିବୁ। ଏହା ଶୁଣି ମୁଁ ଦିଦିଙ୍କୁ କହିଲି, ହଁ କୁହ, ମୁଁ ତୁମର ଖୁସି ପାଇଁ କିଛି ବି କରିପାରେ। ଏହା ଶୁଣି ଦିଦି କହିଲେ, କଥା କ'ଣ କି ମୁଁ ତୋତେ କିଛି ମାଗିବାକୁ ଚାହୁଁଛି, ମନା କରିବୁନି। ମୋ ଦିଦି ଜୀବନରେ ପ୍ରଥମ ଥର ପାଇଁ ମୋତେ କିଛି ମାଗୁଥିଲେ, ତ ମୁଁ ମନା କରିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ କହିଲି କି ତୁମେ ମୋ ଭଉଣୀ, ଯାହା ବି କିଛି ମାଗିବ ମୁଁ ତାକୁ ଦେଇଦେବି। ଏହା ଶୁଣି ଦିଦି କହିଲେ, ଏହାପରେ ଆମେ ଏକା ସମୟରେ ପ୍ରେଗନେଣ୍ଟ ହେବା ପାଇଁ ଚେଷ୍ଟା କରିବା, ଆଉ ତୋର ଯଦି ପୁଅ ହୁଏ ତ ତାକୁ ମୋତେ ଦେଇଦେବୁ ଓ ମୋର ତୃତୀୟ ସନ୍ତାନ ଯଦି ଝିଅ ହୁଏ ତୁ ନେଇଯିବୁ। ଏହା ଶୁଣି ମୁଁ ଚିନ୍ତାରେ ରହିଗଲି, କାରଣ ଏହା ସହଜ କାମ ନଥିଲା। ପୁଅ ହେଉ କି ଝିଅ, ତାକୁ ଆଉ କାହା ହାତକୁ ଦେଇଦେବା ଗୋଟିଏ ମା ପାଇଁ ସହଜ ନୁହେଁ। କିନ୍ତୁ ମୁଁ ଜାଣିଥିଲି ମୋ ଭଉଣୀ ବହୁତ ଉଦାସରେ ରହୁଥିଲେ, ତ ସେଥିପାଇଁ ସେ ଏମିତି ସବୁ କହୁଛନ୍ତି। ତ ମୁଁ ତାଙ୍କୁ କଥା ଦେଇଦେଲି। ମାତ୍ର ମୁଁ ଏହା ମଧ୍ୟ ଜାଣିଥିଲି କି ଏହା ଏତେ ସହଜ ନଥିଲା। ଯଦି ଆମେ ଏକା ସାଙ୍ଗରେ ପ୍ରେଗନେଣ୍ଟ ନ ହଉ କି ଏହା ବି ହୋଇପାରେ ଏଇଥର ଆମ ଦୁଇ ଜଣଙ୍କର ଡେଲିଭରିର ସମୟ 2-3 ମାସର ଫରକ ହୋଇପାରେ। ପୁଣି ଭାବିଲି କି ଏହା ବି ହୋଇପାରେ କି ଏହି ସମୟ ବି ଆସିନପାରେ। ସେଥିପାଇଁ ମୁଁ ମୋ ଭଉଣୀର ଖୁସି ପାଇଁ ହଁ କରିଦେଲି। ଏହାପରେ ଦିଦି କହିଲେ ଏହି କଥାକୁ ଗୋପନ ରଖିବା ପାଇଁ, ଯାହା ବଦଳରେ ସେ ସବୁ ମାସରେ ମୋ ପାଖକୁ ଟଙ୍କା ପଠାଇବେ। ପଇସା କଥା ଶୁଣି ମୋ ମନରେ ଟିକେ ଲୋଭ ଆସିଥିଲା, କାରଣ ମୋର ପଇସାର ଆବଶ୍ୟକ ଥିଲା। ଆଉ ବି ମୋ ପୁଅ ଗୋଟିଏ ଭଲ ଘରକୁ ତ ଯାଉଥିଲା। ଏହା ମୋ ପାଇଁ ବହୁତ ଖୁସିର କଥା ଥିଲା। ତାପରେ ମୁଁ କହିଲି, ଆମେ ଦୁଇ ଜଣ ଆମ ଶାଶୁଙ୍କ ଘରେ ରହିଲେ ତ ବହୁତ କଷ୍ଟକର ହୋଇଯିବ। ଦିଦି କହିଲେ, ଆମେ 9 ମାସ ପାଇଁ ବାହାରକୁ ବୁଲିବାକୁ ଯିବା। ତୋର ଓ ତୋର ପୁରା ପରିବାରର ସମସ୍ତ ଖର୍ଚ୍ଚ ମୁଁ ଉଠାଇବି। ମୁଁ କହିଲି, ହଉ ଠିକ୍ ଅଛି, ଆକାଶଙ୍କ ସହିତ ଏହି ବିଷୟରେ କଥା ହେବି, ତାପରେ ଫୋନ୍ରେ ମୁଁ କହିବି। ମୁଁ ମୋ ଶାଶୁ ଘରକୁ ଯିବା ପରେ ଆକାଶଙ୍କୁ କହିଲି କି ଆମ ବାହାଘରକୁ 5 ବର୍ଷ ହୋଇଗଲାଣି, ଆମେ ବାହାରକୁ କୁଆଡ଼େ ବୁଲିବାକୁ ଯାଇନାହାନ୍ତି। ପ୍ଲିଜ୍, ଦିଦି ବି ତାଙ୍କ ପରିବାର ସହ ବୁଲିବାକୁ ଯାଉଛନ୍ତି, ତ ଆମେ ବି ତାଙ୍କ ସହିତ ଯିବା, ପ୍ଲିଜ୍ ଚାଲ ନା। ଆକାଶ କିଛି ସମୟ ଚିନ୍ତା କରିବା ପରେ କହିଲେ କି ମୋ ପାଖରେ ପଇସା ନାହିଁ କି ମୁଁ ତୁମକୁ 9 ମାସ ପାଇଁ ବାହାରକୁ ବୁଲେଇ ନେବି। ମୁଁ କହିଲି, ତମେ ଟେନସନ୍ ନିଅନି, ମୁଁ ତୁମକୁ ପଇସା ଦେବି। ଆକାଶ ଆଶ୍ଚର୍ଯ୍ୟ ହୋଇ ମୋତେ କହିଲେ, ତୁମ ପାଖରେ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିଲା? ମୁଁ କହିଲି, ମୋ ପାଖରେ କିଛି ପଇସା ଜମା କରି ରଖିଛି। ଆକାଶ କହିଲେ, ହଉ ଠିକ୍ ଅଛି, ଯେତେବେଳେ ତୁମେ ଏତେ ଜିଦି କରୁଛ ତ ଯିବା। ଆଚ୍ଛା, ଯିବାର ପ୍ଲାନ୍ କେବେ ଅଛି? ମୁଁ କହିଲି, ଯେତେବେଳେ ଦିଦି ଯିବେ ସେତେବେଳେ ଆମେ ଯିବା। ପରଦିନ ମୁଁ ଦିଦିଙ୍କୁ କହିଲି କି ଆକାଶ ଯିବା ପାଇଁ ରାଜି ହୋଇଗଲେ। ଦିଦି ଏହା ଶୁଣି ବହୁତ ଖୁସି ହୋଇଗଲେ। ଏହିପରି କିଛି ଦିନ ବିତିଗଲା। ଆମେ ଆମ ପ୍ଲାନ୍ ହିସାବରେ କାମ କଲୁ।
ମୁଁ ଭାବିଥିଲି କି ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ, କିନ୍ତୁ ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଆମେ ଦୁଇ ଭଉଣୀ ଏକା ସାଙ୍ଗରେ ପ୍ରେଗନେଣ୍ଟ ଅଛୁ। ମୁଁ ଏହି ଖବର ଦିଦିଙ୍କୁ କହିଲି ତ ଦିଦି କହିଲେ କି ତୁ ତୋର ଦେଇଥିବା କଥା ମନେ ରଖିଥିବୁ। ମୁଁ ବି ସାଙ୍ଗେ ସାଙ୍ଗେ ହଁ କରିଦେଲି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଲି କି ସବୁକିଛି ଠିକ୍ ହୋଇଯାଉ। ଦିଦି ମୋତେ କିଛି ଟଙ୍କା ଦେଲେ। ମୁଁ ସବୁ ସେହି ଟଙ୍କା ଆକାଶକୁ ଦେଲି ଓ କହିଲି, କାଲି ପାଇଁ ଆମର ଟିକେଟ୍ ହୋଇଯାଇଛି, ଆମେ କାଲି ଯିବା। ଏହିପରି ଆମେ ଶାଶୁଘରୁ ବାହାରି ବୁଲିବା ପାଇଁ ଆସିଲୁ। ଶାଶୁଘର ତରଫରୁ ମୁଁ ଅଚିନ୍ତା ଥିଲି, କାରଣ ଦୁଇଟି ପୁଅ ପରେ ଯଦି ଝିଅ ହୁଏ ତ ସେମାନଙ୍କର କିଛି ଫରକ ପଡ଼ିବନି। କିନ୍ତୁ ମୋତେ ଏହି କଥା ଡର ଥିଲା କି ଆକାଶକୁ ଯେମିତି ଆମ ପ୍ଲାନ୍ ବିଷୟରେ ଜଣା ନ ପଡ଼େ, କାରଣ ଯଦି ତାଙ୍କୁ ଜଣା ପଡ଼ିଯାଏ କି ଏଥିପାଇଁ ମୁଁ ମୋ ଦିଦିଙ୍କ ଠାରୁ ପଇସା ନେଉଛି, ତ ସେ ବହୁତ ରାଗିବେ ଓ ମୋତେ ବହୁତ ଖରାପ ଭାବିବେ। ଦିଦି ହିଁ ଏହି ଛୁଆର ସବୁ ଖର୍ଚ୍ଚ ତୁଲାଉଥିଲେ। ସେଥିପାଇଁ ଦିଦି ଓ ମୋର ଡାକ୍ତର ଜଣେ ଥିଲେ, ଆଉ ସେ ମଧ୍ୟ ଏହି ଖୁସି ଖବର ଆମକୁ ଦେଇଥିଲେ କି ଆମ ଦୁଇ ଜଣଙ୍କର ଡେଲିଭରି ଡେଟ୍ ଏକ ଦିନ ଥିଲା। ଆମେ ଦୁଇ ଜଣ ବହୁତ ଖୁସି ଥିଲୁ କି ସବୁକିଛି ଆମ ପ୍ଲାନ୍ ହିସାବରେ ହେଉଥିଲା। ପୁଣି ସମୟ ବହୁତ ଶୀଘ୍ର ଶୀଘ୍ର ଅତିବାହିତ ହୋଇଗଲା, କିଛି ଜଣା ପଡ଼ିଲାନି। 9 ମାସ ବହୁତ ସହଜରେ କଟିଗଲା। ଏହିଥର ମୋର ଭାଗ୍ୟ ବହୁତ ଭଲ ଥିଲା, ସେଥିପାଇଁ ମୋର ସ୍ୱାସ୍ଥ୍ୟ ବି ବହୁତ ଭଲ ରହୁଥିଲା। ଏହି ସବୁ କିଛି ମୋ ଦିଦିଙ୍କ ପାଇଁ ସମ୍ଭବ ହୋଇପାରିଥିଲା। ଆମର ଡେଲିଭରି ସମୟ ଆସିଲା ତ ଆମେ ଗୋଟିଏ କ୍ଲିନିକ୍ରେ ପହଞ୍ଚିଲୁ। କଥା ହେଲା କି ଏହି କ୍ଲିନିକ୍ ମୋ ଦିଦିଙ୍କ ସାଙ୍ଗର ଥିଲା। ତାଙ୍କ ସହିତ ଆମ ପ୍ଲାନ୍ ବିଷୟରେ ସବୁକିଛି କଥା ହୋଇଥିଲୁ। ଆମ ପ୍ଲାନ୍ରେ ସେ ମଧ୍ୟ ସାମିଲ ଥିଲେ। ସେଥିପାଇଁ ଆମେ ନିଶ୍ଚିନ୍ତରେ ଗୋଟିଏ ଦିନରେ ଡେଲିଭରି କରେଇଥିଲୁ। ମୋର ଡେଲିଭରି ପ୍ରଥମେ ହୋଇଥିଲା। ଡେଲିଭରି ପରେ ମୋର ଯେତେବେଳେ ହୋସ୍ ଆସିଲା ତ ନର୍ସ ମୋ ଛୁଆକୁ ମୋ କୋଳକୁ ଦେଲେ। ମୁଁ ଯେତେବେଳେ ମୋ ଛୁଆ ଦେହରୁ କପଡ଼ା ଉଠାଇଲି ତ ମୋ ଦେହ ଥରିବାରେ ଲାଗିଲା, କାରଣ ମୁଁ ଏହିଥର ଗୋଟିଏ ଝିଅକୁ ଜନ୍ମ ଦେଇଥିଲି। ମୁଁ ଏହା ଦେଖି ଚିନ୍ତାରେ ରହିଗଲି ଆଉ ନର୍ସକୁ ପଚାରିଲି, ମୋ ଦିଦିଙ୍କ ଦେହ କେମିତି ଅଛି? ନର୍ସ କହିଲେ, ଭଗବାନଙ୍କୁ ପ୍ରାର୍ଥନା କର, ତାଙ୍କର ଡେଲିଭରି ଏବେ ଚାଲିଛି। ଏହା ଶୁଣି ମୁଁ ଚିନ୍ତିତ ହୋଇଗଲି, କାରଣ ଆମର ସବୁ ପ୍ଲାନ୍ ବିଫଳ ହୋଇଯାଇଥିଲା। ମୁଁ ଭାବିଥିଲି କି ଏବେ ଦିଦିଙ୍କୁ କିପରି ମୁହଁ ଦେଖାଇବି? ସେ ମୋ ପାଖରୁ ଏତେ ବଡ଼ ଆଶା ରଖି ବହୁତ ଟଙ୍କା ଖର୍ଚ୍ଚ କରିଦେଲେ ଆଉ ମୋର ଝିଅ ହେଇଛି। ପୁଣି ନର୍ସ କିଛି ସମୟ ପରେ ଆସି ମୋତେ କହିଲେ କି ତୁମ ଦିଦିଙ୍କର ପୁଅଟିଏ ହେଇଛି। ଏହା ଶୁଣି ମୁଁ ବହୁତ ଖୁସି ହୋଇଗଲି। ମୋ ମନ ହେଉଥିଲା କି ଖୁସିରେ ନାଚିବା ପାଇଁ। ଯାହା ହେଉ, ଭଗବାନ ଏଇଥର ଆମର ପ୍ରାର୍ଥନା ଶୁଣିଲେ ଆଉ ଦିଦିଙ୍କର ଗୋଟିଏ ପୁଅ ହେଲା। ଆମେ ଆମ ଡେଲିଭରିର ଖବର ଶାଶୁଘରଙ୍କୁ ଦେଲୁ। ସମସ୍ତେ ବହୁତ ଖୁସି ହୋଇଗଲେ ଆଉ ଆମେ ଦୁଇ ଜଣ ସେହି ସମୟରେ ହିଁ ଭଗବାନଙ୍କୁ ଭୁଲ ମାଗିଥିଲୁ, କାରଣ ଆମ ଦୁଇ ଭଉଣୀଙ୍କ ଭିତରେ ଥିବା ଗଭୀର ସ୍ନେହ ପାଇଁ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଥିଲୁ। ଆମେ ମଣିଷମାନେ ବହୁତ ଜଲବାଜ ଆଉ ଏଇଥିପାଇଁ ବହୁତ ସମୟରେ ଭୁଲ ନିଷ୍ପତ୍ତି ନେଇଥାଉ ଆଉ ମଣିଷ ବହୁତ ଜଲ୍ଦି ଧୈର୍ଯ୍ୟହରା ହୋଇଯାଏ। ଆମେ ଏହା ଭୁଲିଯାଆନ୍ତି କି ଯେଉଁ ଭଗବାନ ଆମକୁ ଝିଅ ଦେଇପାରନ୍ତି, ସେହି ଭଗବାନ ଆମକୁ ପୁଅ ବି ଦେଇପାରନ୍ତି। ସମ୍ଭବତଃ ଏହି ମଜବୁରି ଆମ ସମାଜରେ ବି ଅଛି। ଯେତେବେଳେ ଜଣାପଡ଼େ କି ସ୍ତ୍ରୀ ପ୍ରେଗନେଣ୍ଟ ଅଛି ତ ପୁଅ ପାଇଁ ଜିଦି ଧରି ବସନ୍ତି। ଆମେମାନେ ଭୁଲିଯାଆନ୍ତି କି ଏହି କଥା ଭଗବାନଙ୍କୁ ଆଦୌ ପସନ୍ଦ ନାହିଁ। ଏ ସମାଜରେ ପୁଅ ଝିଅ ତ ସମସ୍ତେ ସମାନ। ତ ସାଙ୍ଗମାନେ, ଏହା ଥିଲା ଆଜିର କାହାଣୀ। ଏହି କାହାଣୀ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନେ ଭିଡ଼ିଓଟିକୁ ବହୁଳ ମାତ୍ରାରେ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଦୟାକରି ସବସ୍କ୍ରାଇବ୍ କରି ବେଲ୍ଟିକୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାକି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।